ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଆଜ୍ଞା PR ଠାକୁରବାଗ।
ଆପଣଙ୍କର ଉଦ୍ଦେଶ୍ୟ ଲୋକଙ୍କୁ ନେଇକରି?
ଉଦ୍ଦେଶ୍ୟଟା ଆଜ୍ଞା, ଆଜି ପର୍ଯ୍ୟନ୍ତ ଯେନ୍ SC ST ମାନକେ ସରକାର ଯେନ୍ ଆଜି ପର୍ଯ୍ୟନ୍ତ ଖାଲି ଯୋଜନା ଉପରେ ଯୋଜନା ବୋଲିକରି କହୁଛେ, ଆଜି ସାମାନ୍ୟ ଜାଗା ଟିକେ ଦେବାର୍ ଲାଗି ଏତେ 50-60 ବରଷ ହେଇକରି ନିଜର ଝାଲ ପୁଛା ପଇସାରୁ ଯଦି ଘର ବଖରେ ବନେଇଛୁ, ଆଉ ସେ ଘରକେ ମନ ମାନି ନେଇକରି ଭାଙ୍ଗିଦେବୁ, କୌଣସି ପ୍ରକାର ନୋଟିସ୍ ନାଇଁନ। SC ST ଉପରେ ସବୁବେଳେ ଅନ୍ୟାୟ ଅତ୍ୟାଚାର ହେଉଛି ଆଜି ପର୍ଯ୍ୟନ୍ତ ଆଜ୍ଞା।
ସେ ଘର କେତେ ବର୍ଷ ହେଲାନ ସେ ଘର ସବୁ ତିଆରିଛନ୍, ରହିଛନ୍ ବାସିନ୍ଦା ହେଇକରି?
ତାର୍ ଲାଗି ଏ ଘର ତ ଆଜ୍ଞା ଯେନ୍ ଦିନ ଡ୍ୟାମ୍ ବନବାର ଆଗରୁ ବି ଲୋକମାନେ ଆସିକି ରହିକରି ସେ ଜାଗାରେ ବସବାସ କରୁଛନ୍।
ସେ ଜମି ଗୁଡ଼ାକ ଡ୍ୟାମ୍ ଜାଗାର ଅନ୍ତର୍ଗତ କି?
ହଁ, ଡ୍ୟାମ୍ ଜାଗା ସବୁ।
ଆଚ୍ଛା, ତାହେଲେ ଡ୍ୟାମ୍ କର୍ତ୍ତୃପକ୍ଷ ଏହାର ଉପରେ କ'ଣ ବିହିତ ପଦକ୍ଷେପ ନେଇଛନ୍?
ଡ୍ୟାମ୍ କର୍ତ୍ତୃପକ୍ଷ ଏଥିରେ ପ୍ରତି କିଛି କୌଣସି ନାହିଁ, ଜିଲ୍ଲା ପ୍ରଶାସନ ଏଥିରେ ସବୁ ଦେଖଭାଲ କରୁଛି। ଡ୍ୟାମ୍
ତ ତହସିଲଦାର ଯାଇକି ସବୁ ନିଜେ ଭାଙ୍ଗିଛନ୍ତି ନା ଉପସ୍ଥିତିରେ?
ତହସିଲଦାର ବି ଯାଇଥିଲେ।
ତହସିଲଦାର ଏବଂ ମହାନଗର ନିଗମର ଅଧିକାରୀଙ୍କ ଉପସ୍ଥିତିରେ ସବୁ ଭାଙ୍ଗିଛନ୍?
ହଁ, ସମସ୍ତଙ୍କ ଉପସ୍ଥିତିରେ ଭଙ୍ଗା ହେଇଛି।
ଆଚ୍ଛା, ଜନତାଙ୍କର କିଛି ଆକ୍ରୋଶ ଥିଲା କି ମାନେ ତାଙ୍କ ଉପରେ?
ଜନତାଙ୍କର ତ ଏମିତି କିଛି ନାହିଁ, ଜନତା ତ ସମସ୍ତେ ଏମିତି କିଛି ନାହିଁ।
ତାହେଲେ ଆପଣଙ୍କର ଦାବି କ'ଣ?
ଦାବି ତାଙ୍କୁ ପୂରଣ କରାଯାଉ, ସରକାରୀ ଯୋଜନା ହିସାବରେ ତାଙ୍କୁ ଘର ଦିଆଯାଉ। ଯାହାର ବି ଘର ଭଙ୍ଗା ଯାଇଛି ତାଙ୍କୁ ଘର ଦେଉ, ସେ ଜାଗା ମିଶନ ହିସାବରେ ତାଙ୍କୁ ଜାଗା ଦିଆଯାଉ, ଥଇଥାନ କରାଯାଉ।
ଠିକ୍।
ଯେ ବିଗତ 2-3 ମାସ ଆଗରୁ ଆମର ମହତାବ ନଗର ଠାରେ ବସବାସ କରୁଥିବା ଆଦିବାସୀ, ନିରୀହ ଆଦିବାସୀମାନଙ୍କର ଘର ଦ୍ୱାର ବିନା ନୋଟିସ୍ ଦେଇକରି ଭାଙ୍ଗି ଦେଇକରି ତାଙ୍କର ଜିନିଷପତ୍ର ମହାନଗର ନିଗମର କର୍ପୋରେସନ ସେମାନେ ନେଇକରି ପଳେଇ ଆସିଲେ। ଯେହେତୁ ଆମେ ଆଜି 50 ବର୍ଷ ହେଲାନ ସେଇ ଜାଗାରେ ରହି ଆସିଛୁ, ଆମକେ ବିନା ନୋଟିସ୍ ଦେଇକରି ଏ ପ୍ରକାର ଦମନ କରିଥିବାରୁ ତାର ପ୍ରତିବାଦ ଜଣେଇକରି ଆମେ ବିଗତ ଦିନରେ ବି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ ଯେ ତାଙ୍କୁ କ୍ଷତିପୂରଣ ଦିଆଯାଉ, ତାଙ୍କର ସୁବିଧା କରାଯାଉ, ତାଙ୍କୁ ବାସସ୍ଥାନ ନିର୍ମାଣ କରି ଦିଆଯାଉ। ଏ ପ୍ରକାର ଆମେ ଦାବି କରିଥିଲା ସତ୍ତ୍ୱେ ଆଜି ବିଗତ 4-5 ମାସ ହେଇଗଲା, ଡିଷ୍ଟ୍ରିକ୍ଟ ମାନେ କର୍ତ୍ତୃପକ୍ଷ ଯେନ୍ ଅଛନ୍ ଜିଲ୍ଲାପାଳ, ସେଥିପ୍ରତି ଆର୍ କିଛି ଆକ୍ସନ୍ ନେଇ। ତେଣୁକରି ଆଜି ତାହାକେ ଫେର ପୁନର୍ବାର ଆମେ ଜଣାବାର ଲାଗି ଆସିଛୁ ଦେଇଛୁ ଯେ ତାଙ୍କର ମାନେ ଯାହାର ଘର ଦ୍ୱାର ଭାଙ୍ଗି ଯାଇଛି ବା ଭଙ୍ଗା ଯାଇଛି, ସେ ତାହାକୁ ଜଲ୍ଦି ଥଇଥାନ କରିକରି ତାଙ୍କର ମାନେ ସ୍ଥାୟୀ ପଟ୍ଟା ଦିଆଯାଉ ବୋଲିକରି ଆମେ ଦାବି କରି ଆସିଛୁ।
ଆପଣଙ୍କର ଘର ଭଙ୍ଗା ହେଇଛି?
ଆଜ୍ଞା, ମୋର ଘର ଭଙ୍ଗା ହେଇଛି ବିନା ନୋଟିସରେ। ଆଉ ମୁଁ ବି ପୁଷ୍ପା କୁଜୁର।
ଆପଣଙ୍କ ନାଁଟା? ଆପଣ କେତେ ନମ୍ବର ୱାର୍ଡ଼ରେ ରହନ୍ତି?
3 ନମ୍ବର ୱାର୍ଡ଼ରେ।
ଆଚ୍ଛା, ଘର ଭଙ୍ଗା ହେଇଛି?
ଭଙ୍ଗା ହେଇଛି।
କେତେ ମାସ ହେଲାଣି ଘର ଭଙ୍ଗା ହେବାର?
ଏଟା ନଭେମ୍ବର 2 ତାରିଖ ଭଙ୍ଗା ହେଇଛି।
ଆପଣ ତାହେଲେ ସମସ୍ତେ ମିଶିକି ଆସନ୍ତି ନା ଆପଣ ଏକୁଟିଆ ନିଜ ପାଇଁ ଆସନ୍ତି?
ନାଇଁ, ଆମେ ସମସ୍ତେ ମିଶିକିରି ଆସିଛୁ ଆଜ୍ଞା। ଆଜ୍ଞା, ମୋର ଘର ଭଙ୍ଗା ହେଲା ବିନା ନୋଟିସରେ। ତାପରେ ସେ ଯେତିକି ଜିନିଷ ପତ୍ର ଥିଲା, ଝରକା, କବାଟ, ପାଇପ୍ ସବୁଟା ନେଇକିରି ମୋତେ ଚାରିଟା ଖାଲି ଫେରେଇଛନ୍ତି, ଆଉ ସବୁଟା ବିକି ଦେଇଛନ୍ତି। ମହାନ୍ତି ଆଜ୍ଞା କହିଲେ, ମୁଁ ଯାଇଥିଲି, ଚାରିଟା ଖାଲି ଦେଲେ, ଆଉ ଅଧାଟା ଆଜ୍ଞା କହିଲି ବେଲେ ସେ କହିଲେ କି ଅପସନ୍ ହେଇଯାଇଛି କହିକିରି କହିଲେ ମୋତେ।
ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନର ଆପଣ ଅଫିସରଙ୍କୁ ଦେଖା କରିଥିଲେ?
ଆଜ୍ଞା।
ସେ କ'ଣ ଉତ୍ତର ଦେଲେ?
ସେଇଟା ତ ହେମିତି କହିଲେ ଆଜ୍ଞା।
ଆଚ୍ଛା, ତାହେଲେ ଆପଣଙ୍କ ଆଜି ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଲା ଯେ ଘର ଆପଣ ପାଇବା ଜରୁରୀ।
ଘର ମୋତେ ଦେବାର ଜରୁରୀ ଆଜ୍ଞା। ଆଉ ମୋର ଲାଗି ଯାହା ହେଲେ ଫେର କ୍ଷତିପୂରଣ ମୋତେ ଦେଉ। ମୋର ଯାହା ହେଲେ ଫେର ସେଟା ପୁରା କମ୍ପ୍ଲିଟ୍ କରି ସାରିଥିଲି ଆଜ୍ଞା, ଖାଲି ରହିବାର ଖାଲି ବାକି ଥିଲା ଆଜ୍ଞା। ଗୋଟେ ବର୍ଷ ହେଲା ଏକ୍ସପାୟାର କରିଛନ୍ତି, ସେଇ ଲାଗି ସେ ଘରେ ମୁଁ ଯାଇ ନାଇଁ ପାରୁଥିଲି ସେତିକି ମୋର।